ବାଲେଶ୍ୱର ତିନିକୋଶିଆ ଜଙ୍ଗଲରେ ବି ନିଆଁ। ଗତ ରାତିରୁ 7ଟି ସ୍ଥାନରେ ଅଗ୍ନିକାଣ୍ଡ ପରେ ଜନବସତି ମୁହାଁ ବନ୍ୟଜନ୍ତୁ। ସେପଟେ ଶିମିଳିପାଳ ଜଙ୍ଗଲରେ ଜାରି ରହିଛି ନିଆଁଲିଭା କାମ। ଲାଗିଛନ୍ତି 850 ବନ କର୍ମଚାରୀଙ୍କ ସହିତ ହଜାରରୁ ଅଧିକ ଲୋକେ। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ବିବନକୁ ଆଜି ରିମାଣ୍ଡରେ ନେବ ସିବିଆଇ। କେମିତି ଉଗାଳୁଛି ପୀଡ଼ିତା ଆଣିଥିବା ଷଡ଼ଯନ୍ତ୍ର ଅଭିଯୋଗ ଥିଓରି, ତା ଉପରେ ନଜର। ଗତକାଲି ଟିଟିଆଇ ପରେଡରେ ବିବନକୁ ଚିହ୍ନି ପାରିଥିଲେ ଅଞ୍ଜନା। ଘରକୁ ଫେରିଲେ ପଶ୍ଚିମବଙ୍ଗ ସୁନ୍ଦରବନରେ ପଣବନ୍ଦୀ ସ୍ୱର ଅଞ୍ଚଳର ଯୁବକ। ହାତଗୋଡ଼ ବନ୍ଧା ଅବସ୍ଥାରେ ଗତକାଲି ଉଦ୍ଧାର କରିଥିଲା ପୋଲିସ। ଚାକିରି ଦେବାକୁ କୋଲକାତା ଡାକି ନେଇ ମୁଣ୍ଡ ଜାମିନ ରଖି ମାଗିଥିଲେ 8 ଲକ୍ଷ ଟଙ୍କା। 4 ରାଜ୍ୟ ଏବଂ ପୁଡୁଚେରୀ ନିର୍ବାଚନ ପାଇଁ ଆଜି ଦିଲ୍ଲୀରେ ବିଜେପି କେନ୍ଦ୍ରୀୟ ନିର୍ବାଚନ ସମିତିର ଉଚ୍ଚସ୍ତରୀୟ ବୈଠକ। ସନ୍ଧ୍ୟାରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ପଶ୍ଚିମବଙ୍ଗ ପାଇଁ ଚୂଡ଼ାନ୍ତ ହୋଇପାରେ ପ୍ରାର୍ଥୀ ତାଲିକା। ଆଜିଠୁ ଗୁଜରାଟରେ 3 ଦିନିଆ ମିଳିତ କମାଣ୍ଡର୍ସ କନଫରେନ୍ସ। ପ୍ରଥମ ଥର ପାଇଁ ଭାଗ ନେବେ ସ୍ଥଳସେନା ଯବାନ, ନୌସେନା ସେଲର ଏବଂ ବାୟୁସେନାର ଏୟାରମ୍ୟାନ୍। 6 ତାରିଖରେ ଏମାନଙ୍କ ସହିତ ଭାବ ବିନିମୟ କରିବେ ପ୍ରଧାନମନ୍ତ୍ରୀ। ଏବଂ ଆଜିଠୁ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍ର ନିର୍ଣ୍ଣାୟକ ମ୍ୟାଚ୍। 2-2ରେ ସିରିଜ୍ ବରାବର ଲକ୍ଷ୍ୟରେ ଇଂଲଣ୍ଡ। ମ୍ୟାଚ୍ ଜିତି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବା ଉପରେ ଟିମ୍ ଇଣ୍ଡିଆର ନଜର।